ରାମଦାସପୁର ଗ୍ରାମର ପାଖରେ ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଦୁଇଟି ଉଲୁ ରହୁଥିଲେ। ଚାଲ ସାଙ୍ଗମାନେ, ଆଗକୁ ଦେଖିବା ସବୁ ପକ୍ଷୀମାନଙ୍କୁ କେମିତି ସେମାନେ ହଇରାଣ କରୁଥିଲେ।
ଭାଇ ଭାଇ, ଇଏ ଗଛରୁ ସବୁ ଜାମୁକୋଳି ତୋଳି ନବା, କେହି ଯେମିତି ନ ପାଇବେ ଖାଇବାକୁ।
ଠିକ କହିଛ ଭାଇ। ମୁଁ ଜାଣିଛ, ସବୁ ଚାଉଳ ଧାନ ବି ଚୋରି କରି ଆଣି ଗୁମ୍ଫାରେ ରଖିଦେଇଛି, ଦେଖିବ ଚାଲ।
ହଁ ହଁ ସାନ ଭାଇ, ଏମିତି ପକ୍ଷୀମାନଙ୍କୁ କରିବା, ସବୁ ଜଙ୍ଗଲ ସାରା ଫଳମୂଳ ନେଇ ଆସି ଆମେ ଆମ ଗୁମ୍ଫାରେ ଲୁଚେଇ ଦବା। କେହି ପକ୍ଷୀ ଖାଇବାକୁ ନ ପାଇ ଏ ଜଙ୍ଗଲ ଛାଡି ଚାଲିଯିବେ, ଆମେ ରହିବା।
ପୁଣି ସେ ଦୁଇ ଭାଇ, ଦୁଇ ଜଣ ଉଲୁ ସବୁ ଫଳ ଜଙ୍ଗଲରୁ ଏମିତି ଛିଡ଼େଇ ଆଣନ୍ତି ଆଉ ଧାନ ବି ଛିଡ଼େଇ ଆଣନ୍ତି। ଆଣି ଗୁମ୍ଫା ଭିତରେ ଛଞ୍ଚି ଯାଆନ୍ତି ଆଉ ଶୋଇଯାଆନ୍ତି। ସକାଳ ହେଲେ,
କବୁତର ଭାଇ, ମୁଁ କାଲି ଦେଖିଥିଲି ଜାମୁକୋଳି ଏଠି ବହୁତ ହେଇଥିଲା, ମୋ କଥା ବିଶ୍ୱାସ କର।
ଏମିତି କେମିତି ହବ? ଗୋଟେ ରାତିରେ ସବୁ ଫଳ ଖାଇଗଲା କିଏ?
ଆରେ, ମୁଁ କିଛି ବୁଝିପାରୁନି। ମୋ ଘର ପାଖରେ ବି ଧାନର କ୍ଷେତ, ସେଠୁ ସବୁ କିଏ ନେଇଯାଉଛି ରାତାରାତି। କ'ଣ କରିବା ଆମେ? କିଏ ହେଇପାରେ? କିଏ କରୁଛି ଏସବୁ? ଆମକୁ ଜାଣିବାକୁ ହବ ଭାଇମାନେ।
ହଁ ହଁ, ଜାଣିବାକୁ ହବ, ନହେଲେ ମରିଯିବା ଆମେ।
କାଲୁ, ମୋର ଏ ସେଉ ଗଛରୁ ସେଉ ଖାଇଲା କିଏ ସବୁ? ତୁଇ ପୋଡ଼ା ମୁଆଁ ଖାଇଛୁ ନା? ଆଁ? କଣ ହେଲା, ତୁ ଏତେ ହାରାମି?
ଗୌରୀ ମୋ ଡାର୍ଲିଂ, ମତେ ଟିକେ ବିଶ୍ୱାସ କର, ମୁଁ ଏ ଗଛରୁ ଜମା ଖାଇନି ଫଳ। ତୋତେ କାଇଁ ମିଛ କହିବି ଲୋ?
ପୁଣି ସେ କିଏ? କିଏ ସେ ଚୋର? ମୋ ଗଛରୁ ସବୁ ଆପେଲ ଛିଡ଼େଇକି ଖାଇ ଖିନଭିନ କରିଦେଇଛି। କିଏ ସେ? ନିଶ୍ଚିନ୍ତ ମୁଁ ଯେ ସେଇ ମୋଟା ଶୁଆ ନେଇଥିବ। ମତେ ତା ପାଖକୁ ଯାଇ ବିଚାର କରିବାକୁ ହବ। ନା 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 ଗୌରୀ, ମୁଁ ଜମା ଯାଇନି, ମତେ ମାରନା ଲୋ ଗୌରୀ। ଶୁଣିନେ ମୋଟା ମୁହାଁ ଗୁଜୁ, ତୋତେ ମୁଁ ଛାଡ଼ିବିନି। ମୋ ଗଛ ପାଖାପାଖି ଦେଖିଲେ ମାରି ପକେଇବି। ମୋ କଥା ବିଶ୍ୱାସ କର ଗୌରୀ, ଚିଡ଼ିଆର ବି ଗଛ ଖାଲି, ମୋ ବି ଚାଉଳ କ୍ଷେତ ଖାଲି। କିଏ ନଉଛି? ଯିଏ ବି ହଉ, ତାକୁ ଖୋଜିବାକୁ ହବ।
ପୁଣି ରାତି ହେଇଗଲେ ସେମାନେ ଉଲୁ ଦୁଇ ଭାଇ ବାହାରି ପଡ଼ନ୍ତି ସବୁ ଚୋରି କରିବା ପାଇଁ।
ସାନ ଭାଇ, ଉଠ ଉଠ, ଚୋରି କରିବାକୁ ଯିବା ପରା।
ହଁ ହଁ ବଡ଼ ଭାଇ, ଆମେ ବର୍ତ୍ତମାନ ବାହାରି ଯିବା। ସମସ୍ତଙ୍କୁ ଏ ଜଙ୍ଗଲରୁ ଭଗେଇବାର ଅଛି ନା। ବହୁତ ମଜା ଆସିବ, ସମସ୍ତଙ୍କୁ ଭଗେଇଦବା, ଆମେ ଦି ଭାଇ ଏଠି ରହିବା। ସେ ଦୁଇ ଭାଇ ଗୁମ୍ଫାରୁ ବାହାରକୁ ବାହାରନ୍ତି, ପୁଣି ଚୋରି କରିବା ପାଇଁ ପ୍ରତିଦିନ ଏମିତି ଚାଲନ୍ତି ଆଉ ଖାଦ୍ୟ ସଂଗ୍ରହ କରି ଜମା କରନ୍ତି। ସାଙ୍ଗମାନେ, ଆଗକୁ କ'ଣ କେମିତି ଘଟୁଛି ଏ ଦୁଇ ଭାଇଙ୍କ ସାଥିରେ, ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।